ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ବ୍ଲଗ୍ ଆସିବାରେ ଟିକେ ଲେଟ୍ ହେଇଗଲା, କାରଣ ମୁଁ କିଛି ଗୋଟେ କାମରେ ବ୍ୟସ୍ତ ଥିଲି। ତ ଆପଣ ଆଗକୁ ଆଗକୁ ଯେତିକି ମୋ ଡେଲି ଲାଇଫଷ୍ଟାଇଲ୍ ଆଉ ବ୍ଲଗିଂ ସହିତ ଇନଭଲ୍ଭ ହେବେ, ତ ଆପଣ ଜାଣିପାରିବେ କି ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ ଏବେ ମୁଁ ଅବଭିୟସଲି ଏବେ ମୁଁ ଚାକିରି କରିନି, ମୋର ପଢ଼ା ଫେଜ୍ ଚାଲିଛି। କିନ୍ତୁ ସେଇଥିରେ ବି ଆପଣମାନଙ୍କୁ ମୁଁ କହିବି କି ମୁଁ କେଉଁ କୋର୍ସ କରୁଛି, କ'ଣ ଏବେ ମୁଁ କ୍ୟାରିୟର ଚେଞ୍ଜ ପାଥରେ ଅଛି। ଯଦି ୱାନ୍ସ ମୁଁ ସକ୍ସେସଫୁଲ୍ ହେଇଗଲି, ତ ଆର ଷ୍ଟୋରି ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ଦିନେ ନା ଦିନେ ସେୟାର କରିବି। ଆଜିର ବ୍ଲଗ୍ରେ ବି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଗକୁ ଆଗକୁ ଯାହା ହେବ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି।
ଆଜି ବହୁତ ଦିନ ବର୍ଷା ପରେ ଆଜି ଟିକେ ପାଗ ଖୋଲା କରିଛି, ଟିକେ ଖରା ଆସିଛି ହାଲକା। ଆଉ ଏଠି ମୁଁ ଏବେ ମୋ ମର୍ଣ୍ଣିଂ ଟି ଏନ୍ଜୟ କରୁଛି। ତ ବ୍ରେକଫାଷ୍ଟରେ ବି ମୁଁ କେବଳ ବ୍ରେଡ଼୍ ଖାଇ ଦେଇଥିଲି, ଆଉ କିଛି ଖାଇନି। ତ ଚାଲନ୍ତୁ ଡାଇରେକ୍ଟ ଲଞ୍ଚ ପ୍ରିପାରେସନ୍ କରିବା। ତ ଲଞ୍ଚରେ ମୁଁ ସିମ୍ପଲି ଖିଚୁଡ଼ି ଗୋଟେ ବନେଇଥିଲି। ତ ମୁଁ ଏଠି ଚାଉଳ ଯେତିକି, ବୁଟ ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି ସେମ୍ ପ୍ରପୋର୍ସନରେ ନେଇଥିଲି। ତ ଏଇଟା ମୁଁ ଗୋଟେ ସିମ୍ପଲ୍ ଖେଚୁଡ଼ିର ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇଠି ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ନେଇଯାଇଛି। ତାକୁ ବି ଭଲସେ ଫାଇନଲି ଚପ୍ଡ କରି ନେଇଛି। ତ ଆକ୍ଚୁଆଲି ଏଇଟା ହେଲା ମାନେ ବହୁତ, ଆପଣ ଯଦି ପେଟ ବି ଖରାପ ଥିବ ନା, ତ ଆପଣ ଖାଇପାରିବେ। ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଡେଲିସିୟସ୍ ଲାଗେ। ତ ଏଠି ମୁଁ ତେଲ ନେଇଯାଇଛି। ଆପଣ ଚାହିଁଲେ ଘିଅରେ ବି ୟାକୁ ବନେଇ ପାରିବେ। ତ ତେଲରେ ମୁଁ ଜିରା ଫୁଟେଇ ଦେଇଛି, ଗୋଲମରିଚ, ଡାଲଚିନି ଆଉ ତେଜପତ୍ର ପକାଇ ଦେଇଛି। ତ ସେ ଜଷ୍ଟ ଟିକେ ଫୁଟି ଆସିଲା ପରେ ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ଦେନ୍ ଅଦା, ରସୁଣ, ପିଆଜ ଏଇ ଷ୍ଟେଜ୍ରେ ମୁଁ ଏବେ ଆଡ଼୍ କରିଦେବି। ତ ଆଡ଼୍ କରିସାରିଲା ପରେ ଏବେ ମୁଁ ସେମାନଙ୍କୁ ଟିକେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଏଇ ଖେଚୁଡ଼ି ବହୁତ ସିମ୍ପଲ୍ ଆଉ ବହୁତ ଡେଲିସିୟସ୍ ଲାଗେ ଆଉ ବହୁତ ଜଲ୍ଦି ବି ବନିଯାଏ। ତ ନିଶ୍ଚିନ୍ତ ଆକୁ ଥରେ ଟ୍ରାଏ କରନ୍ତୁ। ଦେନ୍ ଏଠି ଷ୍ଟେଜ୍ରେ ଦେଖନ୍ତୁ, ଟିକେ ଟ୍ରାନ୍ସପରେଣ୍ଟ ହେଇ ଆସିଲାଣି ପିଆଜ। ତ ଏଇ ଜାଗାରେ ଆମେ ଏବେ ଟମାଟର ଆଡ଼୍ କରିଦେବା। ମୁଁ ଏଇଠି କେବଳ ଆଳୁ ଆଡ଼୍ କରିଛି। ଆପଣ ଚାହିଁଲେ ଫୁଲକୋବି, ଗ୍ରୀନ୍ ମଟର, ଗାଜର ଆଡ଼୍ କରିପାରିବେ। ଆପଣଙ୍କ ପସନ୍ଦ ହିସାବରେ ଭେଜିଟେବୁଲ୍ ସେଠି ଆଡ଼୍ କରିପାରିଲେ ଆହୁରି ଟେଷ୍ଟି ଲାଗିବ। ତ ଏଇ ଜାଗାରେ ଏବେ ମୁଁ ଆଡ଼୍ କରିଦେଇଛି ମସଲା ଗୁଣ୍ଡ। ମସଲା ଗୁଣ୍ଡ ବି ବହୁତ ବେସିକ୍ ଆଉ ସିମ୍ପଲ୍ ମସଲା ରହିବ। ତ ଏଇଠି ମୁଁ କେବଳ ଆଡ଼୍ କରିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଦେନ୍ ମ୍ୟାଜିକ୍ ମସଲା ଯେଉଁ ମ୍ୟାଗିର ଆସେ, ସେଇଟା ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ନାହିଁ, ସୋ ଆପଣ ଏଇଟା ସ୍କିପ୍ କରିକି ନର୍ମାଲ୍ ଘରେ ଯେଉଁ ଗରମ ମସଲା ଅଛି ମଧ୍ୟ ଆପଣ ଆଡ଼୍ କରିପାରିବେ। ଦେନ୍ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ଆପଣ ଏଠି ତାକୁ ଟିକେ ଭଲ ମିକ୍ସ ଦେଇଦେବେ, 2ରୁ 3 ମିନିଟ୍ ଭାଜିଦେବେ। ଦେନ୍ ଆମେ ଯେଉଁ ରେଡ଼ି କରିକି ରଖିଥିବା ଚାଉଳକୁ ଏଠି ପକାଇଦେବା। ତ ଆପଣ ଚାଉଳ ଡାଲିକୁ ଆଡ଼୍ କରିସାରିଲା ପରେ ତାପରେ 2ରୁ 3 ମିନିଟ୍ ଆମେ ଭଲସେ ଏବେ ପ୍ରେସର୍ କୁକର୍ରେ ଭାଜିବା। ତ ଏମିତି କରିବା ଦ୍ୱାରା ଯେଉଁ ଆମର ଟିକେ ପାଣି ଅଂଶ ଅଛି, ସେଇଟା ବି ପଳେଇବ ଚାଉଳରୁ। ଆଣ୍ଡ ଦେନ୍ ଟିକେ ଭାଜି ହେଇସାରିଲା ପରେ ଆର ଫ୍ଲେଭର୍ସ ବି ବହୁତ ଭଲ ଆସିବ। ଦେନ୍ ଏଇ ଷ୍ଟେଜ୍ରେ ଆମେ ଏବେ ପାଣି ଆଡ଼୍ କରିବା। ତ ପାଣି ଆଡ଼୍ କରିବା ପାଇଁ ଆପଣ, ମୁଁ ତ ପତଳା ଖାଇବାକୁ ପସନ୍ଦ କରେ, ତ ମୁଁ ପତଳା ଅଧିକା ପାଣି ଦେବି। ତ ମୁଁ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିଲି, ତା 3 ଡବଲ୍ ମୁଁ ପାଣି ଦେଇଦେଇଛି। ତ ଆପଣ ଯଦି ଗୋଟେ ଗିନା ଚାଉଳ ନେଇଛନ୍ତି, ତ 3 ଗିନା ପାଣି ନେବେ। ତ ପାଣି ଆଡ଼୍ କରିସାରିଲା ପରେ ମୁଁ ଗୋଟେ ଚାମଚ ଲେମ୍ବୁ ରସ ବି ଏଠି ଆଡ଼୍ କରିଦେଇଥିଲି। ତ ଏଠି ଏବେ ମୁଁ ପ୍ରେସର୍ କୁକର୍ରେ ସିଟି ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ 4ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବି। ତ ଖେଚୁଡ଼ି ସହିତ ବୁନ୍ଦି ରାଇତା ଖାଇଲେ ଟେଷ୍ଟି ଲାଗିବ। ତ ଏଇଠି ମୁଁ ବୁନ୍ଦି ରାଇତା ବନାଉଥିଲି। ତ ଏଇଠି ମୁଁ ଦହି ନେଇଯାଇଛି। ଦହିକୁ ଭଲସେ ଏବେ ମୁଁ ଫେଣ୍ଟି ନେବି, ତ ଯେମିତି ଏଥିରେ କୌଣସି ଲମ୍ସ ରହିବନି। ଦେନ୍ ଏଇ ଷ୍ଟେଜ୍ରେ ମୁଁ ଟିକେ ପାଣି ଆଡ଼୍ କରିଦେଇକି ଆଉ ଗୋଟେ ଭଲ ମିକ୍ସ ଦେଇଦେଉଛି। ଦେନ୍ ଏଠି ଆମେ ଏଇ ଷ୍ଟେଜ୍ରେ ସବୁ ଗୁଣ୍ଡ ମସଲା ଟିକେ ଆଡ଼୍ କରିବା। ତ ମୁଁ ଏଠି ଫାର୍ଷ୍ଟ ଲଙ୍କା ଗୁଣ୍ଡ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ଦେନ୍ ଚାଟ୍ ମସଲା ଆଡ଼୍ କରିଛି ଆଉ ଦେନ୍ ହଁ ଧନିଆ ପତ୍ର ଆଡ଼୍ କରିଦେଇଛି। ଆଉ ସବୁକୁ ମିଶେଇକି ଆମେ ଟିକେ ଭଲସେ ଆକୁ ଗୋଳେଇ ନେବା। ତ ସ୍ୱାଦ ଅନୁସାରେ ଲୁଣ ଆଉ ବ୍ଲାକ୍ ସଲ୍ଟ ମଧ୍ୟ ଆଡ଼୍ କରିବେ। ଆପଣ ଯଦି ଚାହିଁବେ, ଚିନି ମଧ୍ୟ ଏଥିରେ ପକେଇକି ଆଡ଼୍ କରିପାରିବେ। ତ ସମସ୍ତଙ୍କୁ ମିଶେଇକି ମୁଁ ଏବେ ଟିକେ ମିକ୍ସ କରିଦେବି ଆଉ ଦେନ୍ ଏଥିରେ ମୁଁ ବୁନ୍ଦି ଆଡ଼୍ କରିଦେବି। ତ ବୁନ୍ଦି ତ ମାର୍କେଟରେ ଇଜିଲି ମିଳିଯାଏ।
ନମକିନ୍ ବାଲା ବୁନ୍ଦି, ଶୁଖା ବୁନ୍ଦି ଯେଉଁଟାକୁ କହନ୍ତି। ତ ଆପଣଙ୍କର ଘରେ ଇଜିଲି ବୁନ୍ଦି ରାଇତା ରେଡ଼ି ହେଇଗଲା। ଏଇଟା ବହୁତ ଟେଷ୍ଟି ଲାଗେ। ତ ଏଇ ଭିତରେ ମୋର ଏବେ ଚାରିଟା ସିଟି ଆସିଯାଇଛି। ତ ଦେଖନ୍ତୁ ଖେଚୁଡ଼ିର କନସିଷ୍ଟାନ୍ସି। ଆଉ ଆ ଉପରେ ଆପଣ ଚାହିଁଲେ ଘିଅ ଉପରେ ଆଡ଼୍ କରିକି ଖାଇଲେ ବି ଆହୁରି ବହୁତ ଟେଷ୍ଟି ଲାଗିବ। ତ ଏଇଟା ଥିଲା ମୋର ସିମ୍ପଲ୍ ଲଞ୍ଚ। ତ ଇଭିନିଂରେ ମାନସ ଆସିଯାଇଥିଲେ ଘରକୁ, ତ ତାଙ୍କୁ କିଛି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ତ ସେ ମଞ୍ଚୁରିଆନ୍ ଅର୍ଡ଼ର କରିଥିଲେ। ତ ଭେଜ୍ ମଞ୍ଚୁରିଆନ୍ ଏଠି ଆସିଯାଇଛି। ତ
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हम।
ତ ଇଭିନିଂରେ ଆମ ଘର ପାଖରେ ରତ୍ନଦୀପ ଥିଲା, ତ ମୁଁ ସେଠିକି କିଛି ଗ୍ରୋସରୀ କିଣିବାକୁ ଯାଇଥିଲି। ବଟ୍ ମୁଁ ଯାହା କିଣିବାକୁ ଯାଇଥିଲି ସେୟା ତ ମିଳିଲାନି, ଆଉ କିଛି ମୁଁ ନେଇକି ଏବେ ଚାଲିକି ଆସିଲି। ତ ଚାଲନ୍ତୁ ଏବେ ଡିନର୍ ପ୍ରିପାରେସନ୍ କରିବା। ଡିନରରେ ଆଜି ଥିଲା ସ୍ପେଶାଲ୍ ଚିକେନ୍, ଯେଉଁଟାକି ହେଲା ଚିକେନ୍ କଡ଼ାଇ ରେସିପି। ଏଇଟା ବି ବହୁତ ସିମ୍ପଲ୍ ଆଉ ବହୁତ ଇଜି ଇନଗ୍ରିଡ଼ିଏଣ୍ଟସରେ ବନିଯାଏ। ତ ଏଠି ଫାର୍ଷ୍ଟ ମୁଁ କଡ଼େଇ ନେଇଯାଇଛି ଆଉ ଏଠି କିଛି ସୋରିଷ ତେଲ ଢାଳି ଦେଇଛି। ତ ଚିକେନ୍ ଆକ୍ଚୁଆଲି ସୋରିଷ ତେଲରେ ହିଁ ବେଶୀ ଟେଷ୍ଟି ଲାଗେ। ତ ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଯାଇଛି। ଆପଣ ଆପଣଙ୍କ ପସନ୍ଦ ହିସାବର ଗୋଟା ଗରମ ମସଲା ଏଠି ଆଡ଼୍ କରିବେ। ଦେନ୍ ଏଠି ମୁଁ ପିଆଜ ନେଇଯାଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏବେ ମୁଁ ଭଲସେ ଫ୍ରାଏ କରିବି। ତ ଏଠି ଦେଖନ୍ତୁ, ପିଆଜର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି ଆଉ ପିଆଜ ଏଠି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଚିକେନକୁ ଧୋଇକି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ଆଉ ଚିକେନ୍ ଆଡ଼୍ କରିସାରିଲା ପରେ ଏଇଠି ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ହେଲା, ଚିକେନକୁ ଏବେ ଭଲସେ ଆମେ କଷିବା। ତ କ'ଣ ହେବ ନା, ଏଇ ଷ୍ଟେଜ୍ରେ ଏଇ ଯେଉଁ ଚିକେନରେ ପାଣି ଥିବ, ଏଇଠି ହିଁ ମରିଯିବ ଆଉ ଚିକେନର କଲର୍ ମଧ୍ୟ ହ୍ୱାଇଟ୍ ହେଇଯିବ। ତ ସେଇ ପର୍ଯ୍ୟନ୍ତ ଆମେ ଭଲସେ ଚିକେନକୁ ଫ୍ରାଏ କରିବା। ତ ଦେଖନ୍ତୁ, ଚିକେନର କଲର୍ ମଧ୍ୟ ଏଇଠି ଚେଞ୍ଜ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ଏଇଠି ଆଡ଼୍ କରିଦେବା। ତ ମୁଁ ଏଇଠି ଅଧା କେଜି ଚିକେନ୍ ପାଇଁ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକେଇଛି, ୟା 3.5 ଚାମଚ ବି ପକେଇଲେ ଚଳିବ। ତ ଏବେ ଅଦା ରସୁଣ ପେଷ୍ଟକୁ ଭଲସେ ଚିକେନ୍ ସହିତ ମିଶେଇକି ଆଉ 5 ମିନିଟ୍ ଭଲସେ କଷି ନେବା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को।
ତ ବର୍ତ୍ତମାନ ଚିକେନକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆଉ 5 ମିନିଟ୍ ଭଲସେ ଚିକେନକୁ କଷି ନେବା, ଯେମିତିକି ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଚାଲିଯିବ।
दिल लगी कि तेरे दिल को दिल लगी न लगे, दिल लगी।
ତ ବର୍ତ୍ତମାନ ଏଠି ଚିକେନ୍ ଭଲସେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ତ ମୁଁ ଏଠି ଫାଷ୍ଟ ହଳଦୀ ଗୁଣ୍ଡ ନେଇଛି, ଦେନ୍ ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, କଲର୍ ବାଲା ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି ଆଉ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଏଠି ମୁଁ ଆଡ଼୍ କରିଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆପଣ ଏଇଠି ଆଡ଼୍ କରିଦେବେ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे, वफाओं की हमसे तवक्को।
ତ ମସଲା ଗୁଣ୍ଡ ଆଡ଼୍ କରିସାରିଲା ପରେ ଏବେ ଆମେ ଚିକେନକୁ ଭଲସେ ପୁଣି କଷିବା। ତ ଏଇ ଷ୍ଟେଜ୍ରେ ତ ଏତେ ବେଶୀ ପାଣି ବାହାରିବନି, କାରଣ ଆ ପୂର୍ବ ଷ୍ଟେଜ୍ରେ ଆମେ ପାଣିକୁ ତ ଭଲସେ କଷି ଦେଇଥିଲେ ଚିକେନକୁ। ତ ଆପଣ ଏଠି ପ୍ରତି 2-3 ମିନିଟ୍ରେ ଚିକେନକୁ ଚଲାଉଥିବେ, ଯେମିତିକି ଗୁଣ୍ଡ ମସଲା ଜଳି ନଯାଏ। ତ 5 ମିନିଟ୍ ଆମେ କଷି ସାରିଲା ପରେ ଦେନ୍ ଟିକେ ଟାଇମ୍ ଘୋଡ଼େଇ ଦେବା ଆଉ 1ରୁ 2 ମିନିଟ୍। ଦେନ୍
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को।
ତ ଏବେ ଚିକେନ୍ ଭଲସେ କଷି ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଟମାଟୋ ପ୍ୟୁରି ଆଡ଼୍ କରିଦେବା। ଟମାଟୋକୁ ବାଟିଦେବା ଗୋଟେ ଟମାଟୋକୁ ଆଉ ଦେନ୍ ଆମେ ଏଠି ଆଡ଼୍ କରିଦେବା। ତ ଏଇ ଷ୍ଟେଜ୍ରେ ଆପଣ ଟମାଟୋକୁ ଟିକେ ଧୋଇକି ଏଥିରେ ପାଣି ମଧ୍ୟ ଆଡ଼୍ କରିଦେଇଥିବେ, କାରଣ ଚିକେନରେ ତ ଜମା ପାଣି ନାହିଁ, ତ ପାଣି ବି ବାହାରିବନି। ସୋ ଭଲସେ କଷି ହେବା ପାଇଁ ଟିକେ ପାଣି ଆଡ଼୍ କରିଦେବେ, ହାଲକା ଅଧା ଗିନା ପାଖାପାଖି ପାଣି ଆଡ଼୍ କରିଦେବେ। ତ ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ କରିକି ଘୋଡ଼େଇକି ଚିକେନ୍ ଭଲସେ ପୁଣି ଭାଜିବା।
ଦେନ୍ ଏଇଠି କଡ଼ାଇ ଚିକେନରେ ଗୋଟେ ସ୍ପେଶାଲ୍ ମସଲା ପଡ଼େ। ତ ଏଇଠି ମୁଁ ଏବେ ସବୁ ମସଲାକୁ ଡ୍ରାଏ ରୋଷ୍ଟ କରୁଛି। ତ ଏଇଠି ମୁଁ ଗୋଟେ ଚାମଚ ପାନ ମହୁରି ନେଇଛି, ୟା ସୋଫ ଯେଉଁଟାକୁ ଆମେ କହୁଛନ୍ତି, ଗୋଟା ଜିରା ଗୋଟେ ଚାମଚ ନେଇଛି, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟା ଧନିଆ ନେଇଛି। ଦେନ୍ ଗୋଲମରିଚ ଗୋଟେ ଆଡ଼୍ କରିଛି, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ଲବଙ୍ଗ। ତ ତାକୁ ଆମେ ଭଲସେ ଡ୍ରାଏ ରୋଷ୍ଟ କରିନେବା। ଦେନ୍ ଏଇଠି ଚିକେନ୍ ବି ଭଲସେ କଷି ହେଉଛି। ତ ଚିକେନକୁ ବି ଆମେ ମଝିରେ ମଝିରେ ଚଲେଇ ନେବା। ତ ଦେଖନ୍ତୁ, ଚିକେନର ବି କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଚିକେନକୁ ଆମେ ଆଉ 5 ମିନିଟ୍ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ଏଇଠି ଏବେ ଚିକେନ୍ ଭଲସେ କଷି ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଦହି ଆଡ଼୍ କରିଦେବା 2 ଚାମଚ। ତ ଦହିକୁ ଯେତେବେଳେ ଆଡ଼୍ କରିବେ, ସବୁବେଳେ ମନେ ରଖିବେ ଚିକେନରେ କି ତାକୁ ଭଲସେ ଫେଣ୍ଟିକି ଆଡ଼୍ କରିବେ ଆଉ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିକି ଚଲେଇବା ଷ୍ଟାର୍ଟ କରିଦେବେ, ଯେମିତିକି ଭଲସେ ମସଲା ସହିତ ଯେଉଁ ପର୍ଯ୍ୟନ୍ତ ମିକ୍ସ ହେଇନି ଦହି, ସେଇ ପର୍ଯ୍ୟନ୍ତ ଆପଣ ଚଲାଉଥିବେ। ତ ଦେଖନ୍ତୁ, ଆମର ଦହି ମସଲା ସହିତ ଏଠି ଭଲସେ ମିକ୍ସ ହେଇଯାଇଛି। ଏଠି ଆମେ ଆଉ 5 ମିନିଟ୍ ଭଲସେ କଷିବା ଏବେ ଚିକେନକୁ। ଦେନ୍ ଆମେ ଯେଉଁ ମସଲାକୁ ଡ୍ରାଏ ରୋଷ୍ଟ କରିକି ରଖିଥିଲେ, ତ ତାକୁ ଏବେ ମୁଁ ଦରଦରା ପିସି ଦେଇଛି। ତ ଏବେ ମୁଁ ତାକୁ ସେଇଥିରୁ 2 ଚାମଚ ଏଥିରେ ପୁଣି ଆଡ଼୍ କରିଦେବି। ତ ଆ ଦ୍ୱାରା ଗୋଟେ ବହୁତ ଭଲ ଫ୍ଲେଭର୍ ଆସିକି ଆମ କଡ଼ାଇ ଚିକେନରେ ଆଡ଼୍ ହେଇଯିବ। ଦେନ୍ ଏଠି ମୁଁ ପୁଣି ଭଲସେ ଚିକେନକୁ କଷି ନେବି ଆଉ 5 ମିନିଟ୍। ଦେନ୍ ଚିକେନ୍ ତ ଏପଟେ କଷି ହେଉଛି। ଦେନ୍ ଲାଷ୍ଟ ଷ୍ଟେପ୍ ଆମେ ଏଠି ଆଡ଼୍ କରିବା। ମୁଁ ଏଠି କିଛି କସ୍ତୁରୀ ମେଥି ନେଇଯାଇଛି। କସ୍ତୁରୀ ମେଥିକୁ ମଧ୍ୟ ଭଲସେ ଡ୍ରାଏ ରୋଷ୍ଟ କରିନେବି ଆଉ 1ରୁ 2 ମିନିଟ୍। ଦେନ୍ ମୁଁ ୟାକୁ ଚିକେନରେ ନେଇକି ଆଡ଼୍ କରିଦେବି। ଦେଖନ୍ତୁ, ଆମ ଚିକେନ୍ ମଧ୍ୟ ଭଲସେ ଏଠି କଷି ହେଇଯାଇଛି ଆଉ କେତେ ଭଲ କଲର୍ ଆସିଯାଇଛି। ତ ଏବେ ମୁଁ ଆଉ 1ରୁ 2 ମିନିଟ୍ ଭଲସେ ଚଲେଇ ନେବି ଚିକେନକୁ। ଦେନ୍ ଏଠି କ'ଣ କରିବି, ଯେଉଁ କସ୍ତୁରୀ ମେଥିକୁ ମୁଁ ଡ୍ରାଏ ରୋଷ୍ଟ କରିକି ରଖିଥିଲି, ଏବେ ଆକୁ ଏଥିରେ ଆଡ଼୍ କରିଦେଇକି ପୁଣି ଭଲସେ କଷି ନେବି ଆଉ 1ରୁ 2 ମିନିଟ୍।
दिल लगी कि तेरे दिल को दिल लगी न लगे।
ଦେନ୍ ଏବେ ମୁଁ ପ୍ୟାନ୍ ନେଇଯାଇଛି ଆଉ ସେଥିରେ କିଛି ତେଲ ପକାଇ ଦେଇଛି। ଆଉ ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜକୁ ସ୍କୋୟାର କଟ୍ କାଟି ନେଇଛି। ଆକୁ ଏବେ 1ରୁ 2 ମିନିଟ୍ ହାଲକା ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି, କାରଣ ପିଆଜ ଆଉ କ୍ୟାପ୍ସିକମ୍ କ୍ରଞ୍ଚିନେସ୍ ରହିବା ଜରୁରୀ। ତାକୁ ବେଶୀ ଜମା ବି ଫ୍ରାଏ କରିବେନି। ଦେନ୍ ଆମର କଡ଼ାଇ ଚିକେନ୍ ପରଫେକ୍ଟ ବନିକି ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଚିକେନ୍ ବି ବହୁତ ଭଲସେ କଷି ହେଇଯାଇଛି। ଦେନ୍ ଏଇଠି ମୁଁ ସାଇଡ଼୍ ଚୁଲାରେ ଗରମ ପାଣି ଚଢ଼େଇ ଦେଇଛି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଏଠି ଗରମ ପାଣି ଆଡ଼୍ କରିବେ। ଚିକେନରେ କେବେ ବି ଆପଣ ଥଣ୍ଡା ପାଣି ପକାଇବେନି, ସବୁବେଳେ ଗରମ ପାଣି ପକାଇବେ, ଯାହାଦ୍ୱାରା କି ତା'ର ଫ୍ଲେଭର୍ସ ବହୁତ ଭଲସେ ରହିବ ଚିକେନରେ। ଦେନ୍ ଏଠି ଆମେ ଏବେ ଘୋଡ଼େଇକି 5 ମିନିଟ୍ ଭଲସେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ଚିକେନକୁ। ଦେନ୍ ଦେଖନ୍ତୁ, ଏଇଠି ଆମ ଚିକେନ୍ ଏବେ ଭଲସେ ଫୁଟିବା ଷ୍ଟାର୍ଟ କରିଦେଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ପିଆଜ ଆଉ ସିମଲା ମିର୍ଚ ରଖିଛନ୍ତି, ତାକୁ ଏଠି ଆଡ଼୍ କରିଦେବା। ଏଠି ଆଡ଼୍ କରିସାରିଲା ପରେ ନେକ୍ସଟ ହେଲା, ଆଉ ବେଶୀ ଏଇଟାକୁ ଫୁଟିବା ଦରକାର ନାହିଁ। ଜଷ୍ଟ ଏବେ ହାଲକା ଘୋଡ଼େଇକି 2ରୁ 3 ମିନିଟ୍ ତାକୁ ବସେଇଦେବେ। ଦେନ୍ ଏଇଠି ମୁଁ ଏବେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ତ ଏବେ ସମସ୍ତଙ୍କୁ ଭଲସେ ଗୋଳେଇ ନେବା। ତ ଏଇଠି ଆମର ଏବେ ପ୍ରସ୍ତୁତ ହେଇଯାଇଛି କଡ଼େଇ ଚିକେନ୍। ଏବେ ବେଶୀ ନାହିଁ, ବସ୍ 2ରୁ 3 ମିନିଟ୍ ଲୋ ଫ୍ଲେମ୍ କରିକି ଟିକେ ଘୋଡ଼େଇ ଦେବେ। ଦେନ୍ ଆପଣଙ୍କର କଡ଼ାଇ ଚିକେନ୍ ପ୍ରସ୍ତୁତ ହେଇଗଲା।
दिल लगी कि तेरे दिल को दिल लगी न लगे। दिल लगी कि तेरे दिल को दिल लगी न लगे।
ତ ଆଜିର ଡିନରରେ କଡ଼ାଇ ଚିକେନ୍ ଆଉ ରୁଟି ହେଇଛି। ତ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ।